ସ୍ନେହାଙ୍ଗିନୀ ଛୁରିଆ ଯେ ବିଜେଡି ପ୍ରାର୍ଥିନୀ ହୋଇଛନ୍ତି, ସେ ଜିଲ୍ଲା ବାହାରର ହୋଇଥିବା ମୁଦ୍ଦାକୁ ନେଇ ଯେଉଁପରି ଭାବରେ କାଉଣ୍ଟର କରାଯାଉଥିଲା, ତାକୁ ନେଇକି ବର୍ତ୍ତମାନ ସେ ନିଜେ ସିଧାସଳଖ ତାର ପ୍ରତିକ୍ରିୟା ରଖିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ନିଜେ ପ୍ରତିକ୍ରିୟା ରଖିଛନ୍ତି, ସିଧାସଳଖ ଏକଥା କହିଛନ୍ତି କି ତାଙ୍କ ମାମୁଁ ଘର ହେଉଛି ନୂଆପଡ଼ା। ସେ 4 ବର୍ଷ ଧରି ସେ ଅଞ୍ଚଳରେ ପର୍ଯ୍ୟବେକ୍ଷକ ଭାବେ କାମ ବି କରିଛନ୍ତି, ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି ଏବଂ ସେ ବିଜେଡି ପ୍ରାର୍ଥୀ ହିସାବରେ ନୂଆପଡ଼ାବାସୀଙ୍କର ସୁଖ ଦୁଃଖ ବୁଝିବେ। ଅନ୍ୟପକ୍ଷରେ ଏହି କଥାକୁ ନେଇ କାଉଣ୍ଟର କରିଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ, ଶ୍ରମ ମନ୍ତ୍ରୀ। ସେ ସିଧାସଳଖ କହିଛନ୍ତି, ବିଜେଡି ପ୍ରାର୍ଥୀଙ୍କର ଖାତା ଖତିଆନ ନାହିଁ, ବିଜେଡି ପ୍ରାର୍ଥୀ ସେଠାରେ ପତିଆରା ଦେଖାଇ ପାରିବେ ନାହିଁ, ସେଠାରେ ବିଜେଡି ନୂଆପଡ଼ାର ଯିଏ ଭୋଟର ନୁହନ୍ତି ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
यहीं पे रहूंगी, नोआपड़ा में रहूंगी, कोमना में मेरा ऑफिस होगा, नोआपड़ा में ऑफिस होगा, खरियार रोड में ऑफिस होगा। आप तुरंत मेरे को जाके मिल सकेंगे। आपका कोई भी प्रॉब्लम होगा तो आप मेरे से मिल सकेंगे। आपके साथ रहूंगी। आपके जो भी समस्या रहेगा वो समस्या मैं समाधान करने के लिए नवीन पटनायक जी को लिख के दूंगी। सरकार के साथ विधानसभा में जाके मैं आपके लिए लड़ूंगी।
ନୂଆପଡ଼ା ଉପନିର୍ବାଚନ ଯେଉଁ କ୍ୟାଣ୍ଡିଡେଟ୍, ତାଙ୍କର ଏଠି କ'ଣ ଖାତା ଖତିଆନ ଅଛି କି? ଖାତା ଖତିଆନ ଅଛି କି? ସିଏ ତ ନିଜେ ଭୋଟର ନୁହନ୍ତି, ଭୋଟର ଲିଷ୍ଟରେ ତାଙ୍କର ନାଁ ହିଁ ନାହିଁ। ନିଜ ନିଜର ମାନେ ଭୋଟ ହିଁ ଦେଇପାରିବେନି, ସେ ଅନ୍ୟ ଲୋକଙ୍କର କ'ଣ ମଙ୍ଗଳ କରିବେ? 200 କିଲୋମିଟର ଘର, ଏଠି କ୍ୟାଣ୍ଡିଡେଟ୍ ହେବେ ଏବଂ ଏଠିକାର ଗୋଟେ ଭୋଟର ନୁହନ୍ତି, କ'ଣ ଲୋକଙ୍କର ନ୍ୟାୟ କରିବେ? ମୁଁ କିଛି ବୁଝିପାରୁନି।
ନୂଆପଡ଼ାରେ ଗାଁକୁ ଗାଁ ବୁଲି ପ୍ରଚାର ଅଭିଯାନ ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସେ ସ୍ଥାନୀୟ ଅଞ୍ଚଳର ପୁଅ ହୋଇଥିବାରୁ ତାଙ୍କ ସପକ୍ଷରେ ଜନମତ ଯିବ, ସେ ହିଁ ବିଜୟୀ ହେବେ, ଏକଥା କହି ଭୋଟ ଭିକ୍ଷା କରୁଛନ୍ତି ଘାସିରାମ ମାଝୀ। 24 ବର୍ଷର ବିଜେଡି ସରକାର ଏବଂ 16 ମାସର ବିଜେପି ସରକାରରେ ନୂଆପଡ଼ାରେ ସେପରି କିଛି ବିକାଶ ହୋଇନାହିଁ। ନୂଆପଡ଼ାବାସୀ ସବୁବେଳେ ପ୍ରତ୍ୟାଖ୍ୟାତ ହୋଇଛନ୍ତି। କଂଗ୍ରେସ ଆସିଲେ ନୂଆପଡ଼ାର ବିକାଶ ହୋଇପାରିବ, ଏଣୁ ତାଙ୍କୁ ଏଥର ଭୋଟ ଦେବାକୁ ସେ ନିବେଦନ କରୁଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଷ୍ଟାର ପ୍ରଚାରକଙ୍କ ସହ ପ୍ରଚାର କରୁଛନ୍ତି ଘାସିରାମ।
ସମାଜ ବୈଠକ କରି କରି ମନସ୍ଥ କରି ଚାଲିଛେ। ଆଦିବାସୀ ଭାଇମାନେ କହୁଛନ୍ତି ଯେ ଗୋଟେ ରାଷ୍ଟ୍ରୀୟ ଦଳ ଆଜି ଏକମାତ୍ର ଘାସିରାମକୁ ଟିକେଟ୍ ଦେଇଛି, ଏ ଆମ ଆଦିବାସୀ ସମାଜ ପାଇଁ ଗୌରବ ଏବଂ ସମ୍ମାନ ପ୍ରଶ୍ନ। କାହିଁକିନା ରାଷ୍ଟ୍ରୀୟ ଦଳ ବିଜେପି କୌଣସି ଆଦିବାସୀ ନେତାକେ, କେଉଁ ସ୍ଥାନୀୟ ନେତାକୁ ଗୋଟେ ଟିକେଟ୍ ଦେଇନାହିଁ। ଇଭେନ୍ ବିଜେଡ଼ି ମଧ୍ୟ ଅନ୍ୟ ଦେଶର ଲୋକେ ଆମଦାନୀ କରୁଛି। ଆଉ ଟିକେଟ୍ ଦେଲେ ବିଜେପି ବାଲା, ଯିଏ ବିଜେଡ଼ିର ସବୁଦିନ ପରିବାରର ଯେଉଁ ବିଜେପି ସାଙ୍ଗେ ସନ୍ଧ୍ୟା ସାଙ୍ଗରେ ବିଜେଡ଼ି ସାଙ୍ଗେ ଝଗଡ଼ା ହେଉଥିଲା, ବିଜେପି ତାରପର ଟିକେଟ୍ ଦେବାଟା ମାନେ କେଉଁ ଷଡ଼ଯନ୍ତ୍ର? ଏଣୁକରି ପୁରା ତ 2000 ଆଜ୍ଞା, ଓନ୍ଲି ତ ଓନ୍ଲି ଘାସିରାମ, ନୋ ଡାଉଟ୍। ଯେଉଁଠି ଗଲେ ଆପଣ କହୁଛନ୍ତି ଘାସିରାମ, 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 ଘାସିରାମ।
ପ୍ରଚାରରେ ଦୁଲୁକୁଛି ନୂଆପଡ଼ା ଦାଣ୍ଡ। ବିଜେଡି, ବିଜେପି, କଂଗ୍ରେସର ଷ୍ଟାର ପ୍ରଚାରକ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। କୋମନା ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ବିଜେପି ନେତା ଯଦୁମଣି ପାଣିଗ୍ରାହୀଙ୍କ ସହ ମିଶି ଭୋଟ ମାଗିଛନ୍ତି ଗୋକୁଳାନନ୍ଦ। ବାଇକ୍ ରାଲି କରିବା ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ମନ୍ତ୍ରୀ। ବିଜେପିକୁ ନେଇ ନୂଆପଡ଼ାବାସୀ ଉତ୍ସାହିତ ଅଛନ୍ତି। ବିଜେଡି 24 ବର୍ଷରେ କିଛି କରିନାହିଁ, କଂଗ୍ରେସକୁ ଲୋକେ ଗ୍ରହଣ କରିବେ ନାହିଁ, ବିଜେପିର ହିଁ ବିଜୟ ହେବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ସେପଟେ ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ଗୌତମ ବୁଦ୍ଧ କହିଛନ୍ତି, ନୂଆପଡ଼ା ଆସନ ବିଜେଡିର ଥିଲା, ବିଜେଡିର ହିଁ ରହିବ। ରାଜେନ୍ଦ୍ର ଢୋଲକିଆ ଯାହା କରିଛନ୍ତି କେହି ବି ତାହା କରିବେ ନାହିଁ। ନୂଆପଡ଼ା ପାଇଁ ବିଜୁବାବୁଙ୍କ ଅବଦାନ କ'ଣ ତାହା ନୂଆପଡ଼ା ଲୋକେ ଭଲକରି ଜାଣିଛନ୍ତି। ସେପଟେ କଂଗ୍ରେସ ନେତ୍ରୀ ସୋନାଲି ସାହୁ କହିଛନ୍ତି, ଘାସିରାମକୁ ନେଇ ସବୁଠି ଚର୍ଚ୍ଚା ହେଉଛି, ବିଜେପି ନୂଆପଡ଼ା ପାଇଁ କିଛି କରିନାହିଁ, ଏଠାରେ କଂଗ୍ରେସକୁ ହିଁ ବହୁମତ ମିଳିବ।
ହେଉଛି ଗୋଟେ ମିଛୁଆ ରାଧୁଆ ସେମାନେ ଗୋଟେ ସରକାର। 24 ବର୍ଷ ମିଛ କହି କହି ସେମାନେ ଗପ କହି, ଆଇମା ଗପ, ଜାମକୋଳି ଗପ, ଅନେକ ଗପ କହି କହି ସେମାନେ ଶାସନ କରିଥିଲେ। ଲୋକ ତାଙ୍କର ପ୍ରକୃତ ମୁଖା 2024ରେ ଖୋଲି ଦେଇଛନ୍ତି ଏବଂ ଲୋକ ତାଙ୍କୁ ଆଉ ଗ୍ରହଣ କରିନାହାନ୍ତି। ସେମାନେ ଲୋକଙ୍କ ପାଖରେ ଗ୍ରହଣୀୟ ଆଉ ନୁହଁ। ଲୋକ ତାଙ୍କର ପ୍ରକୃତ ସତ କଥା ଜାଣିସାରିଛନ୍ତି। ତେଣୁ ସିଏ ଜାଣିଛନ୍ତି ଗୋଟିଏ ଦଳ ଯିଏକି ଭାରତୀୟ ଜନତା ପାର୍ଟି ଏଠି ବିକାଶ କରିପାରିବ, ଓଡ଼ିଶାର ବିକାଶ କରିପାରିବ।
ମୁଁ ତ କହିବି ଶାସନ ନୁହେଁ, ଆସନ ଯାହାର ସେଇଟା ହିଁ ପରବର୍ତ୍ତୀ ସମୟରେ କନଭର୍ଟ ହୁଏ ବାଇ ଇଲେକ୍ସନରେ। ଆସନ କାହାର ଥିଲା? ବିଜୁ ଜନତା ଦଳର ଥିଲା। ରାଜୁ ଭାଇ ଢୋଲକିଆ ବିଜେଡି ନେତା ହିସାବରେ ଏଠି ଲୋକଙ୍କୁ ତାଙ୍କୁ ଭଲ ପାଉଥିଲେ, ନବୀନ ବାବୁଙ୍କର ସହଯୋଗୀ ହିସାବରେ ଲୋକେ ତାଙ୍କୁ ଭଲ ପାଉଥିଲେ, ଆଜି ବି ଭଲ ପାଉଛନ୍ତି। କିନ୍ତୁ ତାଙ୍କର ପୁଅ ଯେଉଁଭଳି ଭାବରେ କାରନାମା କରିଛନ୍ତି ତାକୁ ଲୋକ ଭଲ ପାଉନାହାନ୍ତି ଏବଂ ଲୋକ ତାଙ୍କୁ ରିଜେକ୍ଟ କରୁଛନ୍ତି। ଆପଣ ଦେଖୁନାହାନ୍ତି, ବିଜେପି ଦଳର ବସନ୍ତ ପଣ୍ଡାଙ୍କ ପୁତ୍ର ଆସିକି ବିଜେଡ଼ିରେ ମିଶିଲେଣି। ତେଣୁ ତାଙ୍କ ଦଳ ଭିତରେ ଯେଉଁ ଫାଟ ସୃଷ୍ଟି ହେଇଛି, ଇଏ ତାର ଗୋଟେ ଝଲକ।
ଯେ ଲୋକ କହିଲେ ଯେ ଘାସିରାମ ମାଝୀ ହେଉଛି ଆମ ଘରର ପୁଅ, ଆମ ପରିବାରର ପୁଅ, ଏ ମାଟିରେ ବଢ଼ିଛି, ଜନ୍ମ ହେଇଛି, ପଢ଼ିଛି, ସବୁ କରିଛି ଏବଂ ମାଟି ସହିତ ତାର ଭାବାବେଗ ଯୋଡ଼ି ହେଇକି ରହିଛି। ତେଣୁକରି ସେ ଆମ ପରିବାର, ସେ ଆମ ଘର। ଯେ ଘାସିରାମକୁ ପରିଚୟ ପାଇଁ ମାନେ ପିଉସୀ ଘର, ମାଉସୀ ଘର, ମାମୁଁ ଘରର ପରିଚୟ ଦେବାକୁ ପଡ଼ୁନି। ସେ ତ ଏଇଠି ଜନ୍ମ ହେଇଛନ୍ତି କି କୌଣସି ମୁମ୍ବାଇରୁ ଆସିନାହାନ୍ତି କି ସୁରଟରୁ ଆସିନାହାନ୍ତି। ତାଙ୍କୁ କାହାର ପୁଅ କି କାହାର ଭାଇ ବୋଲି ପରିଚୟ ଦେବା, ସେ ଏକା ହିଁ ପରିଚୟ। ମାଟି ସହିତ ଯୋଡ଼ି ହେଇକି ରହେ ଲୋକ, ସେ ଲୋକ ମାନେ ସେ ବ୍ୟକ୍ତି ସହିତ ସ୍ୱାଭାବିକ ରହିବେ।